ଫାଷ୍ଟ ତ 5 ବର୍ଷ ତଳେ ବାପା ଚାଲି ଯାଇଥିଲେ। ଆଜି 13 ଦିନ ହେଲା ମା ବି ଚାଲିଗଲେ। ଆମେ ଏମିତି କଷ୍ଟମଷ୍ଟରେ ବଞ୍ଚୁଛୁ।
ପୁରା ପରିବାରର ବୋଝ ଏ କୁନି ଝିଅ ଉପରେ। ପରିବାରର ଦାୟିତ୍ୱ କ'ଣ ଠିକ୍ସେ ବୁଝିନଥିବା ବେଳେ ଏବେ ସବୁ ଦାୟିତ୍ୱ ତାଙ୍କ ଉପରେ। ତିନି ଭାଇ ଭଉଣୀଙ୍କ ସହ ଅଜାଙ୍କ କଥା ସବୁ ବୁଝୁଛନ୍ତି। ବାପା ମା ଆରପାରିକୁ ଚାଲିଗଲା ପରେ ଦୁଃଖ ଉପରେ ଦୁଃଖ ମାଡ଼ି ବସିଛି ଏ ବଡ଼ ଝିଅ ଉପରେ। ଚାରି ଭାଇ ଭଉଣୀ ଅନାଥ ହୋଇଗଲେ। ଅଜାଙ୍କର ବି ଆଉ ବଳ ନାହିଁ। ଏମାନଙ୍କ ସୁବିଧା ଅସୁବିଧା ବୁଝିବାକୁ କେହି ପାଖରେ ନାହାନ୍ତି। ଏବେ ବଡ଼ ଭଉଣୀ ତିନି ଭାଇ ଭଉଣୀଙ୍କ ସହ ଅଜାଙ୍କର ବୋଝ ମୁଣ୍ଡାଇଛି। ନିଜେ ପାଠପଢ଼ା ଛାଡ଼ି ଭାଇ ଭଉଣୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛି। ଏହା ସହ ସରକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ କୁମୁଣ୍ଡି ଗାଁର ଏ କାହାଣୀ।
କ'ଣ, ତିନି ତିନିଟା ଭାଇ ଭଉଣୀ ଅଛନ୍ତି, ଅଜା ଅଛନ୍ତି, କିଛି ତ କରିପାରୁନାହାନ୍ତି। ମୁଁ ଏକୁଟିଆ ଏକା ଘର ଚଳାଉଛି। ଆଉ ରାସନ କାର୍ଡ଼ରେ ଆମ ସମସ୍ତଙ୍କର ନାଁ ଅଛି, ହେଲେ ବି ମୋତେ ଏକା ମିଳୁଛି 5 କିଲୋ। ଏତିକିରେ ଏକା ଚଳୁଛୁ। ଆଉ
ଥିଲା ଜଇଁ ତ ଆଗ କାଳ ହେଇଗଲେ। ସେ ଏଇଠି ଥିଲେ ଜଇଁ, ସବୁ ପିଲାମାନେ ଆଇଲେ ହେରି। ତା ଆଈଟି ମରିଗଲା, ଆନ୍ଧି ଖାଇବାକୁ ପାରିବେନି ବୋଲି ପିଲାମାନେ ସବୁ ପଳେଇ ଆଇଲେ। କେତେଦିନ ଯିବାରେ ଜଇଁ କାଳ ହେଇଗଲେ। ଝିଅଟି ବାର ଦୁଃଖ କରିକିରି ଆମ ଏଇ ଝିଅକୁ ବସିକି 6 ଲୋକ ପରିବାର ଝିଅଟି ପୋଷୁଥିଲା।
ରୁବିନା ମ୍ୟାଟ୍ରିକ୍ ପାସ୍ କରି ରହିଯାଇଛନ୍ତି। ତାଙ୍କ ସାନ ଭଉଣୀ ନବମ ଶ୍ରେଣୀରେ ପଢ଼ୁଛନ୍ତି। ଦୁଇ ଭାଇ ମଧ୍ୟରୁ ବଡ଼ ଭାଇ ମାନସିକ ବିକାରଗ୍ରସ୍ତ ଥିବାବେଳେ ସାନ ଭାଇ ପାଠ ପଢ଼ୁଛନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ 5 କିଲୋ ଚାଉଳ। ରୁବିନାଙ୍କ ଏ କଅଁଳ କାନ୍ଧ ଉପରେ ସବୁ ଦାୟିତ୍ୱ। ପ୍ରତିଦିନ ସକାଳ ହେଉ ହେଉ ଘର କାମ ସାରିଦେଇ ଛୋଟ ଭାଇ ଭଉଣୀଙ୍କୁ ପାଖରେ ବସାଇ ପାଠ ପଢ଼ାଇ ଦିଅନ୍ତି। ଖାଇବା ପିନ୍ଧିବାଠାରୁ ଆରମ୍ଭ କରି ସବୁଥିର ଯତ୍ନ ନିଅନ୍ତି। ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଅହରହ ଚେଷ୍ଟା ଚଳାଇଛନ୍ତି। 5 ବର୍ଷ ପୂର୍ବରୁ ବାପା ଦୁରାରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ସେବେଠାରୁ ମା ନିଜ ବାପାଙ୍କ ଘରେ ରହି ମୂଲ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ବୃଦ୍ଧ ବାପା ସହିତ ଚାରି ଶିଶୁଙ୍କ ପେଟକୁ ଦାନା ଯୋଗାଡ଼ କରୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପାଞ୍ଚ ପ୍ରାଣୀଙ୍କ ପେଟକୁ ଦାନା ଯୋଗାଉଥିବା ମଣିଷଟି ବି ଆରପାରିକୁ ଚାଲିଗଲା। ଗତ ଦୀପାବଳି ଆଗଦିନ ମା ସୁଷମାଙ୍କର ହଠାତ୍ ଜ୍ୱର ହୋଇଥିଲା। ପରେ ଜଗନ୍ନାଥ ପ୍ରସାଦ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ରୋଜଗାରିଆ ମାଆକୁ ହରାଇ ପୁରା ପରିବାର ବେସାହାରା ହୋଇପଡ଼ିଛନ୍ତି। ଏବେ ଅଜାଙ୍କ ଘରେ ଆଶ୍ରୟ ନେଇଛନ୍ତି ଏମାନେ। ଘରରେ ଏଭଳି ଦୁର୍ଦ୍ଦଶା ଦେଖି ସାହି ପଡ଼ିଶା ଗୋପବନ୍ଧୁ ଟ୍ରଷ୍ଟ ପକ୍ଷରୁ ଚାଉଳ ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହାସହ ଏମାନଙ୍କୁ ଉଦ୍ଧାର କରି ସରକାରୀ ସେବାଶ୍ରମରେ ଥଇଥାନ କରିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
କିଏ କେମିତି ଯେଉଁ ଦେଇଥିଲେ ଫଳେ ପୁଷ୍ପେ, ସେତିକିରେ ଚଳାଚଳି କରୁଛନ୍ତି। ଆଉ ମୂଲ ଲାଗିବାକୁ ତ ସକ୍ଷମ ନାହିଁ ମଧ୍ୟ। ସରକାର ଯାହା କିଛି ସାହାଯ୍ୟ କଲେ ମାନେ ସବୁ ଉପକୃତ ଟିକେ ହୁଅନ୍ତେ। ଆଉ ଏତିକି ଅନୁରୋଧ ଗାଁବାସୀ ସମସ୍ତଙ୍କର।
ଏପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି। ସବୁ ପ୍ରକାର ସୁବିଧା ସୁଯୋଗ ବି ତାଙ୍କୁ ଯୋଗାଇ ଦିଆଯିବ।
ପିଲାମାନେ ବାପା ମା ଛେଉଣ୍ଡ ହେଇଛନ୍ତି ଏବଂ ସେମାନଙ୍କୁ କେମିତି ଉଜ୍ଜଳ ଭବିଷ୍ୟତ ହେବ ଆମେ ତାକୁ ଦେଖିବୁ ଏବଂ ସେ ବିରୁଦ୍ଧରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଉଭୟ CDPO ଆଉ BDOଙ୍କୁ, ତାକୁ ଟାଇମଲି ସେମାନେ ମନିଟର କରିବେ। ଯାହା ଆବଶ୍ୟକତା ହେବ ସେ ତାକୁ ଠିକ୍ ଭାବରେ ସେମାନେ କେମିତି ପାଇବେ ସେଇଟା ଜିନିଷ ସେମାନେ ଏନସିଓର କରିବେ।
ଅପେକ୍ଷା ପ୍ରଶାସନ ଏମାନଙ୍କୁ କେବେ ସୁବିଧା ସୁଯୋଗ ଦେଉଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।